2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇକି ଶୃଙ୍ଖଳା କମିଟିର ମିଟିଂ ଚାଲିଥିଲା, ଯେଉଁଥିରେ ଶୃଙ୍ଖଳା କମିଟିର ସଭାପତି ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ସାମିଲ ଥିଲେ, ଇରାଶିଷ ଆଚାର୍ଯ୍ୟ ସାମିଲ ଥିଲେ, ତା ସହିତ ଏକାମ୍ର ବିଧାୟକ ବାବୁ ସିଂ ସାମିଲ ଥିଲେ ଏବଂ ଜଗନ୍ନାଥ ପ୍ରଧାନ ଯାହାଙ୍କ ନାଁରେ ଆରୋପ ଅଛି ସେ ମଧ୍ୟ ସାମିଲ ଥିଲେ। ଏବଂ ପ୍ରାୟ 2 ଘଣ୍ଟା ପରେ ଯାହା ଜଣାପଡ଼ିଛି, ଆପଣ ଦେଖୁଥିବେ କେମିତି ତାଙ୍କ ସମର୍ଥକମାନଙ୍କ ଭିତରେ ଯେଉଁ ଭିଡ଼ ଥିଲା, ସେମାନେ ଜଗନ୍ନାଥ ପ୍ରଧାନ ଜିନ୍ଦାବାଦ ଜିନ୍ଦାବାଦ କହିକି ସେ ନାରା ଦେଇଥିଲେ। ଏବଂ ଏଇଥିରେ ଜଗନ୍ନାଥ ପ୍ରଧାନ ନିଜକୁ ସେ କହିଛନ୍ତି ଷ୍ଟାଣ୍ଡିଂ କମିଟି ଯାହା ସେ ଡିସିସନ୍ ନେବ ସେଇଥିରେ ସେ ସହମତ ଅଛନ୍ତି, ଯଦି ବା ତାକୁ ଡାକିଛନ୍ତି, କିନ୍ତୁ ଏଯାଏଁ କ'ଣ ହେଇଛି ସେ ଯାଏଁ କିଛି ଫାଇନାଲ୍ କରାଯାଇନି। କିନ୍ତୁ ଯାହା ଜଣାପଡ଼ୁଛି ହୁଏତ ତାଙ୍କୁ ଆରେଷ୍ଟ କରିପାରନ୍ତି, କିମ୍ବା ଯଦି ସେମିତି କିଛି ଦୋଷ ତ୍ରୁଟି ଜଣାପଡ଼େ ତାହେଲେ ହୁଏତ ସେ ତାଙ୍କ ସଦସ୍ୟତା ପଦରୁ ତଥା ବିଜେପିରୁ ମଧ୍ୟ ଇସ୍ତଫା ନେଇପାରନ୍ତି। ତେଣୁ ଏବେ ଆଗକୁ ଦେଖିବା ବାକି ରହିଲେ ପ୍ରକୃତରେ ଘଟଣା କ'ଣ, କାରଣ ଆପଣ ଜାଣିଥିବେ ଯେଉଁ ବିଏମ୍ସିରେ ଯେଉଁ ମାରଗୋଡ଼ ହେଇଥିଲେ, ଖାସ କରିକି ଯେଉଁ ଜଣେ ଓଏସ୍ ଅଫିସରକୁ କିଛି କର୍ମୀମାନେ ମାରିଥିଲେ, ଯେଉଁଟାକି ସେ କହୁଛନ୍ତି ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ ଥିଲେ ବୋଲି କୁହାଯାଉଛି ଏବଂ ଭିଡ଼ିଓ ଭାଇରାଲ ହେଇଛି, ତାକୁ ନେଇକି ହେଇଥିଲା, ତାକୁ ନେଇକି ମଧ୍ୟ ତୁମ୍ବି ତୋଫାନ ଉଠିଥିଲା। ଏବଂ
ରାଜ୍ୟସଭାପତି ଡ଼ାକିଥିଲେ, ତାଙ୍କ ସହିତ ଯାହା ଆଲୋଚନା କରିବା କଥା କଲି, ମୁଁ ମୋର ଘରକୁ ଯାଉଛି।
ଆମ କାର୍ଯ୍ୟକର୍ତ୍ତା ଆପଣ ଟିକେ ବାଇଟ୍, ଆପଣ ଟିଭିଟାକୁ ଟିକେ ପଛକୁ ନେଉନାହାନ୍ତି।
ପଛୁ, ଆପଣ ପଛକୁ ଯାଆନ୍ତୁ।
ଜଗନ୍ନାଥ ପ୍ରଧାନ ନିଜେ ଟ୍ୱିଟ୍ କରିଛନ୍ତି କି ଯଦି ଦଳ ଯାହା ଆଇନ ନେବ ସେଥିରେ ମୁଁ ସହମତି। ତା ମାନେ ଏଇଥିରୁ ଜଣାପଡ଼ୁଛି ଯଦି ବା ସେ ପ୍ରତ୍ୟକ୍ଷ ଭାବରେ ସାମିଲ ନୁହନ୍ତି, କିନ୍ତୁ ଟ୍ୱିଟ୍ ଯେଉଁ କରିଛନ୍ତି ସେଇଥିରେ ସେ ଫସିଯାଇଛନ୍ତି। କାରଣ ଯେମିତି କଥାରେ ଅଛି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଏନି। ଯଦି ଆପଣ ଏଥିରେ ସାମିଲ ନଥିଲେ ତାହେଲେ କ'ଣ ପାଇଁ ଲେଖୁଥିଲେ କି ଆଇନ ଦଳ ଯାହା ନିଷ୍ପତ୍ତି ନେବ ସେଥିରେ ମୁଁ ରାଜି ଅଛି? ତେଣୁ ତାକୁ ଆଧାର କରି ବହୁତ ଜୋରେ ତୁମ୍ବି ତୋଫାନ ଉଠିଥିଲା। ଦେଖୁଥିଲେ ଯେତେ ବିଜେପି କର୍ମୀ ଅଛନ୍ତି ତାଙ୍କ ପ୍ରାୟ ସମସ୍ତେ ସମାଗମ ହୋଇଥିଲେ ଏ ବିଜେପି ଅଫିସରେ ଏବଂ ପ୍ରାୟ 2 ଘଣ୍ଟା ପରେ ଆଲୋଚନା ହେଇଥିଲା। ଆଲୋଚନା ଫଳାଫଳ ଯଦି ବା ଜଣାପଡ଼ିନି, କିନ୍ତୁ ଯେତେବେଳେ ଜଗନ୍ନାଥ ପ୍ରଧାନ ବାହାରକୁ ଆସିଲେ ସେ ଗୋଟିଏ କଥା କହିଲେ କି ଶୃଙ୍ଖଳା କମିଟିର ମିଟିଂ କଥାବାର୍ତ୍ତା ହେଇଛି, କିଛି ଫାଇନାଲ୍ ହେଇନି, ଯାହା ହେବ ମୁଁ ଖୁବ୍ ଶୀଘ୍ର ଜଣାଇଛି। ତେଣୁ ଏବେ ଦେଖିବାକୁ ବାକି ପ୍ରକୃତରେ ସେ ଦୋଷ କରିଛନ୍ତି କି ନାହିଁ, ତାଙ୍କ ବିରୁଦ୍ଧରେ ଆଇନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଯଦି ଦୋଷ କରିଥିବେ ଏବେ ନିଶ୍ଚୟ ଆମେ ଆପଣଙ୍କୁ ସୂଚନା ଟିଭି ମାଧ୍ୟମରେ ଜଣାଇବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।